Hi friends, welcome back to my channel ମମକୋ Odia. Show କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଏକ ମେଡ଼ିକାଲ କ୍ରିମ୍, ଯେଉଁଟା ଡକ୍ଟରମାନେ ହିଁ ରେକମେଣ୍ଡ କରିଥାନ୍ତି। ଯଦି ଆପଣଙ୍କର ପିମ୍ପଲ୍ ହେଉଛି ବା ପିମ୍ପଲ୍ର ମାର୍କ ରହିଥାଏ, ବାସ୍ ମାନେ ଡାର୍କ ସ୍ପଟ୍, ରିଙ୍କଲ୍ସ, ବହୁତ ଗୁଡ଼ାଏ ସ୍କିନ୍ର ସମସ୍ୟା ହେଇଥାଏ, ତାହେଲେ ଯେଉଁ ପ୍ରଡ଼କ୍ଟ ବିଷୟରେ କଥା ହେଉଛି, ଇଏ ହେଉଛି ସେଇ ପ୍ରଡ଼କ୍ଟ, ଯେଉଁଟାକି ନାଁ ହେଉଛି ରେଟିନୋ କ୍ରିମ୍ ବା ଟ୍ରେଟିନୋ। ଏହା ହେଉଛି କ'ଣ ଟ୍ରେଟିନୋ 0.025%। ଏହା ୟୁଜ୍ କରିବାର ସଠିକ୍ ତରିକା ବହୁତ ଆବଶ୍ୟକ ନା ଯଦି ଆପଣଙ୍କର ଫେସ୍ ଯେତିକି ସୁନ୍ଦର କରିବ, ତାଠୁ ଖରାପ ମଧ୍ୟ କରିବ। ମୁଁ ଏହି କ୍ରିମ୍କୁ ବହୁତ ଆଗରୁ ୟୁଜ୍ କରୁଛି ଏବଂ ବହୁତ ରେଜଲ୍ଟ ମଧ୍ୟ ବିନା କିଛି ସାଇଡ଼୍ ଇଫେକ୍ଟସରେ ଦେଖିଛି। କିନ୍ତୁ ଏହା ୟୁଜ୍ କରିବାର ସଠିକ୍ ତରିକା ବହୁତ ଆବଶ୍ୟକ, ନାହିଁ ଯଦି ଆପଣଙ୍କ ଫେସ୍ରେ ପିଲିଂ, ଇଚିଂ, ରେଡନେସ୍ ଷ୍ଟାର୍ଟ ହେଇଯିବ ଏବଂ ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ମଧ୍ୟ ହେଇଯିବ। ଏହା ସ୍କିନ୍କୁ ବହୁତ ସୁନ୍ଦର ବି କରିପାରିବ, ଏହା ସେ ସ୍କିନ୍କୁ ବହୁତ ଖରାପ ବି କରିପାରିବ। ସୋ ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସ୍କିନ୍ ସେଲ୍ ଭିତରକୁ ଯାଇ କୋଲାଜେନ୍ ଏବଂ ଇଲାଷ୍ଟିନ୍ ମାତ୍ରା ବଢ଼ିଥାଏ। ଏହା pimple, black heads, white heads ଠିକ୍ କରିଥାଏ, ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଠିକ୍ କରିଥାଏ, ସ୍କିନ୍କୁ ସ୍ମୁଥ୍ ଏବଂ ପ୍ଲମ୍ପ ମଧ୍ୟ କରିଥାଏ। ଏହାକୁ ଆପଣ କେଉଁ ସମୟରେ ୟୁଜ୍ କରିବେ, ଦିନରେ ନା ରାତିରେ? ଅଫକୋର୍ସ ରାତିରେ। ଏହାକୁ ଦିନେ ଛାଡ଼ି ଦିନ ୟୁଜ୍ କରିବେ। ଏହି ପ୍ରଡ଼କ୍ଟ ୟୁଜ୍ କରିବା ଦ୍ୱାରା ସ୍କିନ୍ ଶୁଖି ଯାଇଥାଏ, ତ ତା ପାଇଁ ଭଲ ମଶ୍ଚରାଇଜ୍ ୟୁଜ୍ କରିବେ। ଏହି କ୍ରିମ୍ ସନଲାଇଟ୍ ଦ୍ୱାରା ସ୍କିନ୍ ସେନ୍ସିଟିଭ୍ ହୋଇଥାଏ, ସେଥିପାଇଁ ଘରୁ ବାହାରକୁ ଯିବାର ଅଧଘଣ୍ଟା ପୂର୍ବରୁ ଭଲ ସନସ୍କ୍ରିନ୍ ୟୁଜ୍ କରିବେ। ଯଦି ପାରିବେ, ସୂର୍ଯ୍ୟର କିରଣ ଠାରୁ ନିଜ ସ୍କିନ୍କୁ ପ୍ରୋଟେକ୍ଟ କରିବେ। ଯଦି ଏହି କ୍ରିମ୍ ଲଗାଇବା ପରେ ସ୍କିନ୍ରେ ଲାଲ ହୋଇଯାଏ ବା କୁଣ୍ଡେଇ ହୁଏ, ତାହେଲେ 2-3 ଦିନ ଛାଡ଼ିକି ଲଗାଇବେ। ତାପରେ ବି ଯଦି ରେଡନେସ୍ ସହିତ ଜଳୁଥାଏ, ତାହେଲେ ୟାକୁ ୟୁଜ୍ କରନ୍ତୁ ନାହିଁ। ବା 15 ଦିନ ଭିତରେ ରେଜଲ୍ଟ ଦେଖିପାରିବେ ନାହିଁ। ମିନିମମ୍ 3 ମନ୍ଥ ହେଲେ ହିଁ ଏହାର ରେଜଲ୍ଟ ଦେଖିପାରିବେ। ସପ୍ତାହ ବା 15 ଦିନ ୟୁଜ୍ କରି ଛାଡ଼ିଲେ କିଛି ମଧ୍ୟ ଫାଇଦା ହେବ ନାହିଁ। ଗର୍ଲସ, ବଏଜ୍ ଉଭୟ ଏହି କ୍ରିମ୍କୁ ୟୁଜ୍ କରିପାରିବେ। ଏହା ସାଧାରଣତଃ ମେଡ଼ିସିନ ଷ୍ଟୋରରେ ଆରାମସେ ମିଳିଯାଇପାରିବ। ଏହାର ପ୍ରାଇସ୍ ₹120 ହୋଇଥାଏ। ମର୍ଣ୍ଣିଂରେ ଏହାକୁ କେବେ ମଧ୍ୟ ୟୁଜ୍ କରିବ ନାହିଁ, ସବୁବେଳେ ରାତିରେ ହିଁ ୟୁଜ୍ କରିବ। ମର୍ଣ୍ଣିଂ ମାଇଲ୍ଡ ଫେସ୍ ୱାଶ୍ କରିସାରିଲା ପରେ ଗୋଟେ ଭଲ ମଶ୍ଚରାଇଜର୍ ଚେହେରାରେ ଲଗାଇବ, ଯାହାଦ୍ୱାରା ଦାଗ, ବ୍ରଣ, ମୁହଁରୁ ଯାହା ବି ଥିବ ସ୍କିନ୍ ପ୍ରୋବ୍ଲେମ୍, ସବୁକିଛି ଗାୟବ ହେଇଯିବ। ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କୁ ମୁଁ କହିବି, ଏଇ କ୍ରିମ୍ ୟୁଜ୍ କରନ୍ତି ନାହିଁ। ଏହାଦ୍ୱାରା ଛୁଆର ଲିଭର ଉପରେ ଖରାପ ଅସର ପଡ଼ିଥାଏ। ଏବଂ ଆଉ ଗୋଟେ ଜିନିଷ ହେଲା, ଏଇ କ୍ରିମ୍ ୟୁଜ୍ କରୁଛନ୍ତି ମାନେ ମଶ୍ଚରାଇଜର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ମଶ୍ଚରାଇଜର୍ ବିନା ତୁମେ ଏଇ କ୍ରିମ୍ ୟୁଜ୍ କରିପାରିବ ନାହିଁ, କାହିଁକିନା ଏଇ କ୍ରିମ୍ ବହୁତ ଡ୍ରାଏ ରହୁଥାଏ। ତ ମଶ୍ଚରାଇଜର୍ ୟୁଜ୍ କରିବ, ତା ସହିତ ସନସ୍କ୍ରିନ୍ ନ ଲଗେଇ ଆପଣ ଖରାକୁ ବାହାରିବେ ନାହିଁ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ଭିଡ଼ିଓରେ। Thank for watching.